6 ଦଫା ଦାବିରେ କୃଷକ ସାଥୀ ସଂଘ ଆନ୍ଦୋଳନକୁ ଓଲ୍ହାଇବେ। ଦୀର୍ଘ 16 ବର୍ଷ ଧରି ଗ୍ରାମାଞ୍ଚଳରେ କୃଷି ଓ କୃଷକମାନଙ୍କ ସେବା କରି ଆସିବା ସହ ସେମାନଙ୍କ ନିଷ୍ଠାପର ସେବା ଯୋଗୁଁ ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ଉପାଧି ପାଉଥିବା ବେଳେ ସେମାନଙ୍କ ଆର୍ଥିକ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦେବା ଫଳରେ କୃଷକ ସାଥୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ 8 ଘଣ୍ଟା ପରିଶ୍ରମ ପାଇଁ ସର୍ବନିମ୍ନ ମଜୁରୀ ପ୍ରଦାନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କୃଷିଭିତ୍ତିକ ଯୋଜନାଗୁଡ଼ିକ SHG ଓ ଗାଁ କୃଷିମିତ୍ରଙ୍କ ବଦଳରେ କୃଷକ ସାଥୀଙ୍କୁ ନିୟୋଜିତ କରିବା, ବଳକା କାର୍ଯ୍ୟ ପାଇଁ TA ଓ DA, କୃଷିଭିତ୍ତିକ ହିତାଧିକାରୀ ଚୟନ, ଡେମନଷ୍ଟ୍ରେସନ ବାଣ୍ଟିବା ଦାୟିତ୍ୱ ପ୍ରଦାନ, କୃଷକ ସାଥୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରର ଜଣଙ୍କୁ ଚାକିରି ପ୍ରଦାନ, ରାଜ୍ୟ ସରକାରଙ୍କ ମିଲଟ ମିଶନ ଓ ମାଛ ଚାଷ, ଗୋପାଳନ ଓ ଉଦ୍ୟାନ କୃଷି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନାରେ କୃଷକ ସାଥୀଙ୍କୁ ସାମିଲ କରିବା ଭଳି ସମ୍ବଳିତ ଦାବି ପୂରଣ କରିବା ପାଇଁ ଶୁକ୍ରବାର ଦିନ ଖଲ୍ଲିକୋଟ ସ୍ଥିତ ନିର୍ମଳ ଝରଠାରେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ, ବେଗୁନିଆପଡ଼ା, ସୋରଡ଼ା, ବୁଗୁଡ଼ା, ରଙ୍ଗେଇଲୁଣ୍ଡା, କବିସୂର୍ଯ୍ୟନଗର, ଆସିକା, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ 12 ଗୋଟି ବ୍ଲକ କୃଷକ ସାଥୀ କର୍ମକର୍ତ୍ତା ଏକ ବୈଠକ କରାଯାଇ ଏକ ଦାବିପତ୍ର ରାଷ୍ଟ୍ରପତି, ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀ ଓ କୃଷି ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହ ଦାବି ପୂରଣ ପର୍ଯ୍ୟନ୍ତ ଆଗାମୀ ବିଧାନସଭା ଅଧିବେଶନରେ 25 ତାରିଖ ଦିନ ରାଜ୍ୟର ସମସ୍ତ କୃଷକ ସାଥୀମାନେ ଆନ୍ଦୋଳନ କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଗଞ୍ଜାମ ଜିଲ୍ଲା କୃଷକ ସାଥୀ ସମ୍ପାଦକ ତଥା ରାଜ୍ୟ କୃଷକ ସାଥୀ ସଂଘର ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ସମ୍ମିଳନୀ ରହିଛି, ବନ୍ଧୁ ମିଳନ ରହିଛି ଖଲ୍ଲିକୋଟଠାରେ, ତାର ଉଦ୍ଦେଶ୍ୟ କ'ଣ?
ଏଇ ମେଗା ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ପରେ ପୁଣି ଆମେ ମିଶିଛୁ। ଏ ବନ୍ଧୁ ମିଳନ ମାଧ୍ୟମରେ ଆମର ଆଜି କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ପାଖକୁ ଆମର ଦାବିପତ୍ର ପ୍ରଦାନ କରିବୁ। ଆଜି 2 ବର୍ଷ ତଳେ ଆମେ ଚିଠିପତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ଚିଠି ଦେଇଥିଲୁ। ସେଇଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସରୁ, ଉପରାଷ୍ଟ୍ରପତି ଅଫିସରୁ ଏବଂ ରାଜ୍ୟପାଳଙ୍କ ଅଫିସରୁ ଆମ କୃଷକ ସାଥୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଚିଠି ହେଇଥିଲା। ବର୍ଷେ ବିତି ଯାଇଥିଲେ ମଧ୍ୟ ତା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ପୁଣି ଆମେ ଆଜି ସମବେତ ହେଇଛୁ 6 ଦଫା ଦାବି ନେଇକରି। ଆମର ମୁଖ୍ୟ ଦାବି ରହୁଛି, ଆମକୁ 8 ଘଣ୍ଟା ଡ୍ୟୁଟି ଦେବେ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରିବେ। ତା ସହିତ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଯେତେ ସବୁ ସ୍କିମ୍ ଆସୁଛି, ବର୍ତ୍ତମାନ ରାଜ୍ୟ ସରକାର ଆମ ସହିତ ଚଞ୍ଚକତା କରି ସେସବୁ ସ୍କିମ୍ ଗୁଡ଼ାକ, ଆମେ କୃଷକ ସାଥୀ ଦୀର୍ଘ 16 ବର୍ଷର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଥିଲେ ମଧ୍ୟ ଆମକୁ ଖାଲି ହାତରେ ବସାଇ ଦାଣ୍ଡର ଭିକାରୀ ସଜେଇ ଦେଇ ସେସବୁ ସ୍କିମ୍ ଗୁଡ଼ାକ ସବୁ NGO ମାଧ୍ୟମକୁ ଏବଂ SHG ଗ୍ରୁପକୁ ଦେଇ ଦେଉଛନ୍ତି। ସେମାନଙ୍କୁ ପଇସା ଦେଉଛନ୍ତି। NGO ମାନେ ବିଭିନ୍ନ ଲୋକଙ୍କୁ ରଖି ପଇସା ଦେଉଛନ୍ତି, କିନ୍ତୁ ସେ ପଇସା ଆମକୁ ଦେବା ପାଇଁ ସେମାନେ ନାରାଜ। 3, ଆମକୁ କୌଣସି ଏକ୍ସଟ୍ରା ଡ୍ୟୁଟି କଲେ ଆମକୁ କିଛି କେହି ପଇସା ଦେଉନାହାନ୍ତି। ସେ ପାଇଁ ଆମେ ଦାବି ରଖିଛୁ। ତା ସହିତ କୃଷି ଭିତରେ ଡେମନଷ୍ଟ୍ରେସନ୍ ଯେଉଁ ଆସୁଛି କୃଷି କର୍ମ ବିଭାଗକୁ, ସେସବୁ ଯଦି ବଣ୍ଟନ ହେଉଛି, ସେସବୁ କ୍ଷେତ୍ରରେ ଆମ କୃଷକ ସାଥୀମାନଙ୍କୁ କିଛି ସୁଯୋଗ ଦେଉନାହାନ୍ତି। ଆମେ ସେଥିରେ ଦାବି ରଖିଛୁ ଯେ ଆମକୁ ସେସବୁ ଯେଉଁ ଡେମନଷ୍ଟ୍ରେସନ୍ ଲିଷ୍ଟ ହେବ ବଣ୍ଟନ ପାଇଁ, ସେସବୁ ଆମକୁ ପ୍ରାଧାନ୍ୟ ଦିଆଯାଉ। 5 ନମ୍ବର ହେଉଛି, ଆମ କୃଷକ ସାଥୀମାନଙ୍କ ପରିବାର ଭିତରୁ ଯଦି କେହି ମରିହଜିଗଲେ ତା ପ୍ରତି କେହି ସାମାନ୍ୟ ସମବେଦନା ଜଣାଉନାହାନ୍ତି। ଇଭେନ୍ କୌଣସି ଅଫିସର ତାଙ୍କ ଦ୍ୱାରେ ଯାଇ ଛିଡ଼ା ହେଉନାହାନ୍ତି। ଆମର ଡିମାଣ୍ଡ ରହିଛି, ଯଦି କୌଣସି କୃଷକ ସାଥୀ କେହି ମରି ହଜିଗଲେ ତାଙ୍କ ପରିବାରକୁ ନିହାତି ଜଣକୁ ନିଯୁକ୍ତି ଦିଆଯାଉ। ଆଉ ଆମର 6 ନମ୍ବର ଦାବି ରହୁଛି ଯେ ବର୍ତ୍ତମାନ ସରକାର ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶା ସରକାରରେ ଆମେ ମିଲଟ ମିଶନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ମିଲଟ ମିଶନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ NGO ହାତକୁ ଟେକି ଦେଇଛନ୍ତି। ସେ ମିଲଟ ମିଶନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ହେରଫେର ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ଦାବି ରଖୁଛୁ, ସେ ମିଲଟ ମିଶନର ସମ୍ପୂର୍ଣ୍ଣ କାମ ଆମ କୃଷକ ସାଥୀମାନଙ୍କୁ ଦେଇ କାର୍ଯ୍ୟକ୍ରମ କରନ୍ତୁ।
ସନ୍ତୋଷ କୁମାର ବେହେରା, ସାଧାରଣ ସମ୍ପାଦକ, ରାଜ୍ୟ କୃଷକ ସାଥୀ ମହାସଂଘ।
କ'ଣ ରହିଛି ଲକ୍ଷ୍ୟ ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି କୃଷକ ସାଥୀମାନଙ୍କର?
ଆଜ୍ଞା, 2006ରୁ କୃଷକ ସାଥୀମାନେ ରହିଲେଣି। ଯେତେବେଳେ କୃଷି ବିଭାଗରେ ପ୍ରତି ପଞ୍ଚାୟତରେ ଜଣେ ଜଣେ VAW ରହିବା କଥା, ସେ ଜାଗା ଉପରେ ମାତ୍ର 6234 ପଞ୍ଚାୟତରୁ ମାତ୍ର 750 ଜଣ VAW ଥିଲେ। ସେତେବେଳେ ରାଜ୍ୟ ସରକାର 2006ରେ ଗୋଟା ବିଚିତ୍ର ସ୍କିମ୍ ବାହାର କଲେ, କ'ଣ ନା କୃଷକ ସାଥୀ ରହିବେ। କୃଷକ ସାଥୀମାନଙ୍କ ଦ୍ୱାରା ସେଇ କୃଷି ବିଭାଗର ସମସ୍ତ କାମ କରାଗଲା, ଯାହାଫଳରେ କି ଆମେ ବିଭିନ୍ନ ଟାଇପ୍ରେ ଏଭଳି କାମ କରିଛୁ, ସ୍କିମ୍ କରିଛୁ। ଆପଣଙ୍କର ଚାରି ଚାରି ଥର ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ବି ପାଇଛନ୍ତି। ଦୁଃଖ ଆଉ ପରିତାପର ବିଷୟ, ରାଜ୍ୟ ସରକାର ବା କେନ୍ଦ୍ର ସରକାର କେବେ କୃଷକ ସାଥୀମାନଙ୍କ କଥାକୁ ବିଚାରକୁ ନେଇନାହାନ୍ତି। ଆମକୁ ଦୁଃଖ ଲାଗୁଛି।
ସେଇ ସମାନ କାମକୁ ସମାନ କାମ କରିକିରି ଯେତେବେଳେ ଭିଏଡବ୍ଲ୍ୟୁ ମାନେ 40, 50, 60 ହଜାର ଟଙ୍କା ଦରମା ନେଉଛନ୍ତି, ସେଇମାନଙ୍କ ଯେତେବେଳେ ସେମାନେ ନଥିଲେ, ସେଇମାନଙ୍କ କାମକୁ ଏ କୃଷକ ସାଥୀମାନେ କଲେ। ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଲେ। ଅଥଚ କୃଷି ବିଭାଗରେ କୃଷକ ସାଥୀ ଆଜି ଏତେ ଅବହେଳିତ, ତାଙ୍କୁ 1000ଟା ଟଙ୍କା ଠିକ୍ ସମୟରେ ମିଳେ ନାହିଁ।
ରାଜ୍ୟ କୃଷକ ସାଥୀ ମହାସଂଘ ଉପସଭାପତି ଅଛି।
କ'ଣ କହିବେ, ଆଜି ଖଲ୍ଲିକୋଟ ଆସିଛନ୍ତି କାର୍ଯ୍ୟକ୍ରମ?
ଯେଉଁ ଆଜି ଯେଉଁ ଖଲ୍ଲିକୋଟ ବ୍ଲକରେ ଆମର କରାଯାଇଛି, ଜିଲ୍ଲାସ୍ତରୀୟ ତାଙ୍କର ବନ୍ଧୁ ମିଳନ କରିଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ଆମେ 2006ରୁ ରହିଲା ପରେ ସରକାର ଏପର୍ଯ୍ୟନ୍ତ ଆମକୁ ଯେଉଁ ଯେଉଁ କାମରେ ରଖିଥିଲେ, ସେଇ କାମ ବର୍ତ୍ତମାନ ଆମଠୁ ଛଡ଼େଇ ନିଆଯାଇଛି। ମିଶନ ଶକ୍ତି ଆମ ପରେ ମିଶନ ଶକ୍ତି ଆସିଲା, ଆମ ପରେ ଆଶା ଆସିଲା। ଯେଉଁ ସବୁ ସଂସ୍ଥା ଆମ ପରେ ଆସୁଛି, ତାଙ୍କୁ କାହିଁକି ସବୁ ପ୍ରକାର ଅଗ୍ରାଧିକାର ଦିଆଯାଉଛି? ତ ଗୋଟେ କୃଷି ମିତ୍ର ବର୍ତ୍ତମାନ ସରକାର କରିଛନ୍ତି ଯେ ସେଇଟା ମିଶନ ଶକ୍ତି ଜରିଆରେ ଆପଏଣ୍ଟମେଣ୍ଟ ହେଇଛି, ଯେ ଆମ କାମ ଗୁଡ଼ାକୁ ସେମାନେ କୃଷି ମିତ୍ରକୁ ଦିଆଯାଉଛି। ଯେଉଁ କାଳିଆର ବୋର୍ଡ଼ ମରା ହେଇଛି, ବଡ଼ ବଡ଼ ହୋର୍ଡ଼ିଂ ମାରିଛନ୍ତି ସରକାର, ଯେଉଁ କାଳିଆ ଯୋଜନା ପାଇଁ ସରକାର ଭୋଟ ନେଲେ, ବର୍ତ୍ତମାନ ପୁଣି 3 ବର୍ଷ ସରିଗଲାଣି। ତ ସେ ସରକାର କାଳିଆ ଯୋଜନା, କୃଷକ ସାଥୀ ତାଙ୍କର ଯେହେତୁ ଭିଏଲ୍ଡବ୍ଲ୍ୟୁ ତାଙ୍କର କର୍ମଚାରୀ କମ୍ ଥିଲେ, କୃଷକ ସାଥୀମାନେ ଘରେ ଘରେ ପୁରୀ କାଳିଆ ଯୋଜନା କରିଛନ୍ତି, ଚାଷୀମାନଙ୍କର ମାନେ ପେଟକୁ ଦାନା ଦେଇଛନ୍ତି। କିନ୍ତୁ ସେ ସରକାର କାହିଁକି କୃଷକ ସାଥୀ କଥା ବୁଝୁନାହାନ୍ତି? ସେଥିପାଇଁ ଆମେ ରାଜ୍ୟ ସଂଘ ତରଫରୁ ମୁଁ ଯେଉଁ ଆସିଛି ଆମର ଖଲ୍ଲିକୋଟ ବ୍ଲକକୁ, ତ ରାଜ୍ୟ ସଂଘ ତରଫରୁ ଯଦି ସରକାର ଆମର କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଯିବୁ, ଆମରଣ ଅନଶନ କରିବୁ।